କରୋନା ପାଇଁ ଫିକା ପଡ଼ିବ ହୋଲି। ବଲାଙ୍ଗୀରରେ ହୋଲିକୁ ନେଇ ଭୟର ବାତାବରଣ। ଆସନ୍ତା 10 ତାରିଖରେ ହୋଲି, ହେଲେ ଏଥର ହୋଲି ପାଳିବେ କି ନାହିଁ ସେ ନେଇ ଚିନ୍ତାରେ ବଲାଙ୍ଗୀର ବାସିନ୍ଦା। ହୋଲି ରଙ୍ଗରେ କରୋନା ସଂକ୍ରମଣର ଆଶଙ୍କା କରିଛନ୍ତି ସହରବାସୀ। ଚାଇନା ରଙ୍ଗରେ କରୋନା ବ୍ୟାପିବା ଭଳି ବିଭିନ୍ନ ପ୍ରକାର ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ସହରବାସୀ। ସେପଟେ ଗୁଜବକୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି Bhima Bhoi Medical College Hospital superintendent. ଗୁଜବକୁ ଭୟ କରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ ବୋଲି ସେ କହିଛନ୍ତି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସ୍ୱତନ୍ତ୍ର କୋଠରୀ ସହ ବେଡ୍, ସ୍ତ୍ରୀ ଓ ପୁରୁଷ ଅଲଗା ଅଲଗା କୋଠରୀ ସହ ବିଭିନ୍ନ ମେସିନ୍, ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ମେଡ଼ିକାଲ ତରଫରୁ କୁହାହେଉଛେ କି ଖେଲୁନ୍, ହୋଲି ଖେଲୁନ୍, କିନ୍ତୁ ମନରେ ଗୋଟେ ଡର ପଶିଯାଇଛେ। ଥଣ୍ଡା ଏରିଆରେ କରୋନା ଭାଇରସଟା ରହୁଛେ, ଖେଲିକିରି ରଙ୍ଗ ନାଇଁ ଖେଲୁନ୍। ଆଡ଼ଭାଇସ୍ ଇଟା ଦିଆହେଉଛି ଯେ ରଙ୍ଗ ନାଇଁ ଖେଲୁନ୍, ଫଗୁ ଖେଲୁନ୍। ଯେତ୍କି ଆମେ ଆଗର ବର୍ଷ ଖେଲୁଥିଲା, ଏଇ ବର୍ଷ ହେଇଛେ ଗୋଟେ ଘଟଣା, ତ ସେଥିର୍ ଲାଗି ଟିକେ ଖେଲବାର୍ ଲାଗି ଟିକେ ଦେଖିକିନା ଆମେ।
ହୋଲିଟା ତ ବର୍ଷକେ ଥରେ ଆସୁଛେ, ଖେଲବାର୍ ଲାଗି ତ ପଡ଼ବା, ବାକି ସତର୍କତା ଅବଲମ୍ବନ କରିକରି ଖେଲମୁ। ଆଉ ଯେନ୍ତା ହିସାବେ ବ୍ୟାପି ଗଲାନ ଇଣ୍ଡିଆରେ, ତ କିଛି ସତର୍କତା ଅବଲମ୍ବନ କରିକରି ଖେଲମୁ। ଆଉ ନାଇଁ, ଡର ତ ଅଛି, ବାକି ଖେଲବାର୍ ଲାଗି ତ ପଡ଼ବା, କାଁ ଲାଗି ବର୍ଷକେ ଥରେ ଏକା ଆସୁଛେ, ସବୁ ଦିନ ତ ଆମେ ମାନବାନି ନା, ତ ଖେଲବାର୍ ଲାଗି ପଡ଼ବା ଏକା।
ହୋଲି ଖେଳିବା ରଙ୍ଗ ସାଙ୍ଗରେ ଏହାର ସେମିତି ମାନେ ଆମର ସାଇଣ୍ଟିଫିକ୍ କି ମେଡ଼ିକାଲର ସେମିତି କିଛି ତତ୍ତ୍ୱ ନାହିଁ ଯେ ଆମେ ହୋଲି ଖେଳିଲେ କିମ୍ବା ରଙ୍ଗ ଖେଳିଲେ ଆମେ କରୋନାରେ ଆଫେକ୍ଟ ହେବା। ମେନ୍ ହେଲା ଆମକୁ ଟିକେ ଏକ୍ସପୋଜର, ଯେଉଁଟା କୋଲ୍ଡ ଯେଉଁଟା କହୁଛନ୍ତି, କୋଲ୍ଡ ଏକ୍ସପୋଜରକୁ ଆମେ ଆଭଏଡ଼ କରିବା। ଆଇସୋଲେସନ୍ ହେଲା, କ୍ରାଉଡ଼ ହେଲା, କୋଲ୍ଡ ଏକ୍ସପୋଜର ହେଲା, ତାକୁ ଆମେ ଆଭଏଡ଼ କରିବା।